ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ଘରେ ସମସ୍ତେ କହିଲେ ଚାଟ୍ ଖାଇବେ ବୋଲି, ତ ଆମ ଘରେ ଆଜି ଚାଟ୍ ବନା ହେବ। ତ କେମିତି କ'ଣ ବନା ହେଉଛି, ଚାଲନ୍ତୁ ବନେଇବା।
ତ ଚାଟ୍ ପାଇଁ ଆମର ଯେଉଁଟା ଦରକାର ଆଳୁ ଆଉ ମଟର ମସଲା, ସେଇଟା ଅଲରେଡ଼ି ମୋ ଖୁଡ଼ି ବନେଇ ଦେଇଛନ୍ତି। ତ ଜିରା, ଅଦା ରସୁଣ ପେଷ୍ଟ, ପିଆଜ, କରି ପାଉଡ଼ର ଆଉ ଚାଟ୍ ମସଲା ଦେଇକି ତ ଖୁଡ଼ି ସେଇଟା କଷିକି ଯେମିତି ତରକାରୀ ହୁଏ ନର୍ମାଲି ସେଇଟା କରିଦେଇଛନ୍ତି। ତ ଏଠି ରେଡ଼ି ହେଇଗଲା ଚାଟ୍ ମସଲା। ପରେ ଏଠି ଗାଜର, କୋବି ଆଉ ଧନିଆ ପତ୍ର, ଲଙ୍କା, ପିଆଜ କଟା ହେଇକି ଆମର ସବୁ ରଖା ହେଇଯାଇଛି। ଦେନ୍ ଗୋଟେ ପ୍ଲେଟ୍ରେ ଚାଟ୍ ମସଲା ଦେଇକି ସେଥିରେ ଟିକେ ବନ୍ଧାକୋବି, ତାପରେ ଗାଜର, ଗାଜର ପକାଇଲା ପରେ ଟିକେ ସେଥିରେ ବାଦାମ ପକାଇଦେଲି। ବାଦାମ ପକାଇଲା ପରେ ଧନିଆ ପତ୍ର ତ ଛାଡ଼ିବା କଥା ନୁହେଁ। ଧନିଆ ପତ୍ର ପରେ ପାମ୍ପଡ଼ିକୁ ଗୁଣ୍ଡ କରିକି ପକାଇଦେଲି। ତାପରେ ପାମ୍ପଡ଼ି ପକାଇ ସାରିଲା ପରେ ସେଉ ପକାଇଦେଲି। ସେଉ ପକାଇ ସାରିଲା ପରେ ପିଆଜ ଆଉ ଲଙ୍କା କଟାକୁ ବି ପକାଇଦେଲି। ତାପରେ ଲାଷ୍ଟକୁ ଖଟା ପାଣି ପକାଇଦେଲି। ହଁ, ବିଟ୍ ଲୁଣ ବି ପକାଇଥିଲି। ତାପରେ ତୁମର ରେଡ଼ି ହେଇଗଲା ଘରୋଇ ଚାଟ୍। ତ ଆପଣମାନେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ବାଏ।